ଆଉ ଏକ ଖବରକୁ ଆସିବା। ମହାରାଷ୍ଟ୍ରର ୱାର୍ଦ୍ଧା ଜିଲ୍ଲା ପୁଲଗାଁଓ ସ୍ଥିତ ସେନାର ଗୋଳାବାରୁଦ ଗୋଦାମରେ ବିସ୍ଫୋରଣ ଘଟି ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୦ ଜଣ ଆହତ ହୋଇଛନ୍ତି। ଏକ ବୋମାକୁ ନିଷ୍କ୍ରିୟ କରାଯାଉଥିବା ସମୟରେ ଏହି ବିସ୍ଫୋରଣ ଘଟିଥିବା କୁହାଯାଇଛି। ମୃତକଙ୍କ ଭିତରେ ସେନା ଗୋଳାବାରୁଦ ଡିପୋର ୨ ଜଣ ସୈନିକ ଥିବାବେଳେ ଅନ୍ୟ ୨ ଜଣ ଶ୍ରମିକ ବୋଲି ଜଣାପଡ଼ିଛି। ଆଜି ସକାଳ ପ୍ରାୟ ୭ଟା ବେଳେ ପୁଲଗାଁଓ ସ୍ଥିତ ସେନା ଗୋଳାବାରୁଦ ଗୋଦାମରେ କେତେକ ପୁରୁଣା ବୋମା ଅନ୍ୟ ଗୋଳାବାରୁଦକୁ ନଷ୍ଟ କରିବା ପାଇଁ ଅନଲୋଡ୍ ହେଉଥିବା ବେଳେ ଜଣେ ଶ୍ରମିକଙ୍କ ହାତରୁ ଏକ ବୋମା ଖସି ପଡ଼ିଥିଲା। ଫଳରେ ହଠାତ୍ ତାହା ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ଶବ୍ଦ ଏତେ ତୀବ୍ର ଥିଲା ଯେ ଆଖପାଖ ଗାଁଗୁଡ଼ିକ ଥରି ଉଠିଥିଲା। ଯାହା ଏକ ବଡ଼ ଖବର ଆସିଛି ମହାରାଷ୍ଟ୍ରର ୱାର୍ଦ୍ଧା ଜିଲ୍ଲା ପୁଲଗାଁଓରୁ ଯେ ସେନାର ଗୋଳାବାରୁଦ ଗୋଦାମରେ ବିସ୍ଫୋରଣ ଘଟିଛି। ୬ ଜଣଙ୍କର ମୃତ୍ୟୁ ହୋଇଛି, ୧୦ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏକ ବୋମାକୁ ନିଷ୍କ୍ରିୟ କରାଯାଉଥିବା ସମୟରେ ଏହି ବିସ୍ଫୋରଣ ଘଟିଥିବା କୁହାଯାଉଛି। ମୃତକଙ୍କ ଭିତରେ ସେନା ଗୋଳାବାରୁଦ ଡିପୋର ୨ ଜଣ ସୈନିକ ରହିଛନ୍ତି ଏବଂ ଅନ୍ୟ ୨ ଜଣ ଶ୍ରମିକ ବୋଲି, ଅନ୍ୟ ୪ ଜଣ ଶ୍ରମିକ ବୋଲି ଜଣାପଡ଼ିଛି। ଆଜି ସକାଳ ପ୍ରାୟ ୭ଟା ବେଳେ ପୁଲଗାଁଓ ସ୍ଥିତ ସେନା ଗୋଳାବାରୁଦ ଗୋଦାମରେ କେତେକ ପୁରୁଣା ବୋମା ଓ ଅନ୍ୟ ଗୋଳାବାରୁଦକୁ ନଷ୍ଟ କରିବା ପାଇଁ ଅନଲୋଡ୍ କରାଯାଉଥିଲା। ସେତିକିବେଳେ ଜଣେ ଶ୍ରମିକଙ୍କ ହାତରୁ ଏକ ବୋମା ଖସି ପଡ଼ିଥିଲା। ଫଳରେ ହଠାତ୍ ତାହା ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ଶବ୍ଦ ଏତେ ତୀବ୍ର ଥିଲା ଯେ ଆଖପାଖ ଗାଁଗୁଡ଼ିକ ଥରି ଉଠିଥିଲା। ତେଣୁ ଏଥିରୁ ଯାହା ଅନୁମାନ କରାଯାଉଛି, ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ରହିଥିଲା, ତୀବ୍ର ଥିଲା ଯେ ଆଖପାଖ ଗାଁ ଥରି ଉଠିଥିଲା। ତେଣୁ ଯେଉଁ ଶ୍ରମିକମାନେ, ସେନାର କର୍ମଚାରୀମାନେ ନିୟୋଜିତ ହୋଇଥିଲେ ସେଠାରେ, ସେମାନଙ୍କର ଅବସ୍ଥା କ'ଣ ରହିଥିବ ଅନୁମେୟ। ୬ ଜଣଙ୍କର ମୃତ୍ୟୁ ହୋଇସାରିଛି, ୧୦ ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି।